ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତେବେ ହିଁ ମୁଁ ଆପଣଙ୍କୁ ଯାହା କହିବି ତାହା ବୁଝିପାରିବେ ଏବଂ ଯାହା କିଛି ଆପଣ ବଶୀକରଣ ପ୍ରୟୋଗ କରିବେ ସେସବୁ ଆପଣମାନେ ଅତି ସହଜରେ କରିପାରିବେ। ଯଦିଚ ଆପଣ ଏହି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ, ତାହେଲେ ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ। ଫଳରେ ଆପଣ ସତ ଚେଷ୍ଟା କଲେ ମଧ୍ୟ କୌଣସି ଝିଅକୁ କିମ୍ବା ପୁଅକୁ ବଶୀକରଣ କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦିଚ ଆପଣ ପର୍ସନାଲି କିଛି ବି ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ସଣ୍ଡେ କମେଣ୍ଟ ବକ୍ସ ଭିଡ଼ିଓରେ ଆପଣ ଲେଖିଦିଅନ୍ତୁ ନିଜର ସମସ୍ୟା। ମୁଁ ଆପଣଙ୍କୁ ସଣ୍ଡେରେ ସେହି ସମସ୍ୟାର ସମାଧାନ କହିଦେବି ଲାଇଭ୍ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନଙ୍କର ସମସ୍ୟା ଥିଲେ ସେହି ଭିଡ଼ିଓକୁ ଯାଆନ୍ତୁ ଆଉ ତାହାର କମେଣ୍ଟ ସେକ୍ସନରେ ନିଜର ସମସ୍ୟା ସେୟାର କରନ୍ତୁ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ବଶୀକରଣ କେମିତି ପ୍ରୟୋଗ କରିବେ। ସର୍ବପ୍ରଥମେ ଆପଣ ଯେକୌଣସି ବ୍ୟକ୍ତିକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ବ୍ୟକ୍ତିର ସମସ୍ତ ବିବରଣୀ ଜାଣିଥିବା ଆବଶ୍ୟକ, ଯଥା ତାହାର ଅରିଜିନାଲ ନାମ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର 4ଟା 5ଟା ନାମ ଥାଏ, କିନ୍ତୁ 4ଟା 5ଟା ନାମ ମଧ୍ୟରେ ଯେଉଁଟା ତାର ଜାତକର ନାମ, ସେହି ନାମରେ ହିଁ ଆପଣ ଏହି ମନ୍ତ୍ର ଯାକ ପ୍ରୟୋଗ କରିବେ। ଏବଂ ଯାହାକୁ ଆପଣ ଜାଣିଛନ୍ତି, ଯାହାକୁ ଆପଣ ଚିହ୍ନିଛନ୍ତି, ଯିଏ ଆପଣଙ୍କୁ ବାରମ୍ବାର ଦେଖିପାରିବ, ସେହି ଜାଗାରେ ହିଁ ଆପଣ ଏହି ବଶୀକରଣ ପ୍ରୟୋଗ କରନ୍ତୁ। ଯଦିଚ କୌଣସି ସ୍ତ୍ରୀ ବା ପୁରୁଷ 10 କିଲୋମିଟର ଡିଷ୍ଟାନ୍ସରେ ଥାନ୍ତି, ସିଏ ଆପଣଙ୍କୁ ଥରେ ହେଲେ ଦେଖିପାରିବ ନାହିଁ, ସେହି ଜାଗାରେ ଆପଣ ବଶୀକରଣ ପ୍ରୟୋଗ କଲେ ତାହା ହେବ ନାହିଁ। ସେଥିପାଇଁ ଅଲଗା ବିଧି ଅଛି, ଯାହାକି ମୋହିନୀ ଓ ଆକର୍ଷଣ, ତାହା ଆପଣ ପ୍ରୟୋଗ କରିପାରିବେ। ଏବେ ରହିଲା ଆସନ। ଦେଖନ୍ତୁ, ଆମକୁ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବାକୁ ହେଲେ ଗୋଟିଏ ନିର୍ଦ୍ଦିଷ୍ଟ ଆସନ ଦରକାର ପଡ଼ିଥାଏ। ଯେକୌଣସି ବଶୀକରଣ, ମୋହନ, ଆକର୍ଷଣ ଏହି କର୍ମ ନିମନ୍ତେ ଆପଣଙ୍କୁ ନାଲି ରଙ୍ଗର ଆସନ ଆବଶ୍ୟକ ପଡ଼ିବ, ନଚେତ୍ ତୃଣ ନିର୍ମିତ ଆସନ ଦରକାର ପଡ଼ିବ। ଦେଖନ୍ତୁ, ନାଲି ରଙ୍ଗର ଆସନ ହେଲେ ଆପଣ କମ୍ବଳ ବ୍ୟବହାର କରିପାରିବେ, କିନ୍ତୁ କମ୍ବଳ ହେଉ କିମ୍ବା ତୃଣ ନିର୍ମିତ ଆସନ ହେଉ, ତାହାକୁ ଶୁଦ୍ଧି କରିବାକୁ ପଡ଼ିବ। ଏବେ ଦିଗ ନିର୍ଣ୍ଣୟ। ଦେଖନ୍ତୁ, ଆପଣ ଯେଉଁ ଦିଗକୁ ଚାହିଁଲେ ସେହି ଦିଗକୁ ମୁଖ କରି ବସିଲେ ଆପଣଙ୍କର ମନ୍ତ୍ର କାମ କରିବ ନାହିଁ। ତେଣୁ ଯେକୌଣସି ବଶୀକରଣ, ଆକର୍ଷଣ ଏହିସବୁ କାମ ପାଇଁ ଆପଣ କେବଳ ଉତ୍ତର ଦିଗକୁ ମୁଖ କରିକି ମନ୍ତ୍ର ପ୍ରୟୋଗ କରିବେ କିମ୍ବା ଯନ୍ତ୍ର ହେଉ ଯାହା ବି ପ୍ରୟୋଗ କରିବେ। ଯେକୌଣସି ମନ୍ତ୍ର ଜପର ସଂଖ୍ୟା ଥାଏ, ଆପଣ ସେହି ମନ୍ତ୍ରକୁ କେମିତି ଗଣିବେ ତାହା ମଧ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ସେଇଟାକୁ ତ ଆପଣ ମନେ ମନେ ଗଣିପାରିବେ ନାହିଁ, କାରଣ ଯଦି ମନେ ମନେ ଆପଣ ଗଣିବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ମନ କେବଳ ସେହି ଗଣିବାରେ ହିଁ ରହିବ, କିନ୍ତୁ ମନ୍ତ୍ର ପଟେ ରହିବ ନାହିଁ। ସେଥିପାଇଁ ଖାସ୍ କରି ମାଳା ବ୍ୟବହାର ହୋଇଥାଏ। ତେଣୁ ଆପଣଙ୍କୁ ଯେକୌଣସି ମନ୍ତ୍ର ପ୍ରୟୋଗ ସମୟରେ ମାଳା ନିହାତି ଆବଶ୍ୟକ। ଏମିତି ମୋତେ ଅନେକ ଲୋକ ପଚାରିଥାନ୍ତି, ସାର୍ ମୁଁ ଏହି ମନ୍ତ୍ର ଜପ କଲି କିନ୍ତୁ କୌଣସି ସିଦ୍ଧି ହେଲା ନାହିଁ। ତାପରେ ମୁଁ ସେମାନଙ୍କୁ ପଚାରିଥାଏ, ଭାଇ ଆପଣ କେମିତି ଭାବରେ ମାଳାକୁ କାଉଣ୍ଟ କଲେ? ତାପରେ ସେମାନେ ମୋତେ କ'ଣ କହନ୍ତି ଜାଣିଛନ୍ତି? ସାର୍ ମୁଁ ସେଇଟାକୁ ମନେ ମନେ ଗଣୁଥିଲି। ଆରେ ଭାଇ, ତମେ ଯଦି ମନେ ମନେ ମନ୍ତ୍ର ଗଣିବ ତାହେଲେ ତମର ମନ କୁଆଡ଼େ ଯିବ? ତମର ମନ କେବଳ ସେଇ ଗଣିବା ପଟେ ଯାଉଛି, କୌଣସି ମନ୍ତ୍ର ପଟେ ଯାଉନାହିଁ। ସେଥିପାଇଁ ଯେକୌଣସି ମନ୍ତ୍ର ଜପ ସମୟରେ ମାଳା ନିହାତି ଆବଶ୍ୟକ ପଡ଼ିଥାଏ। ଆଉ ମାଳା ମଧ୍ୟ ଆପଣ ଯେମିତିକା ମାଳା ପାଇଲେ ସେମିତିକା ବ୍ୟବହାର କରିପାରିବେ ନାହିଁ। ସେହି ମାଳାକୁ ନିହାତି ସିଦ୍ଧି ଆବଶ୍ୟକ ପଡ଼ିଥାଏ। ମାଳା ଶୁଦ୍ଧି ବିନା କୌଣସି ମନ୍ତ୍ର ଜପ କରିବା ତାହା ନିଷ୍ଫଳ ହୋଇଥାଏ। ଆଉ ରହିଲା ଦୀପ ସାକ୍ଷୀ। ଦେଖନ୍ତୁ, ଆପଣ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରୁଥିବା ସମୟରେ ମନ୍ତ୍ର ପୂର୍ବରୁ କିମ୍ବା ଯନ୍ତ୍ର ପୂର୍ବରୁ ଆପଣଙ୍କୁ ଯେକୌଣସି ଗୋଟିଏ ଘିଅ ଦୀପ ଆବଶ୍ୟକ ପଡ଼ିଥାଏ, କାରଣ ଏହି ଘିଅ ଦୀପ ହେଉଛି ଆପଣଙ୍କର ସାକ୍ଷୀ। ତେଣୁ ଆପଣମାନେ ଯାହା ମଧ୍ୟ କରିବେ ତା ପୂର୍ବରୁ ଘିଅ ଦୀପଟିଏ ନିହାତି ଲଗାଇବେ। ମୁଁ ଏହି ଭିଡ଼ିଓରେ ଯାହା ଯାହା କହିଲି ଆପଣ ସେସବୁ ପ୍ରୟୋଗ କରନ୍ତୁ, ତାପରେ ଦେଖିବେ ଆପଣଙ୍କର ଯେକୌଣସି ବଶୀକରଣ, ମୋହନ କିମ୍ବା ଆକର୍ଷଣ ବିଧି ନିଶ୍ଚୟ ସଫଳ ହେବ। ଆଉ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଖାଲି ମନ୍ତ୍ରକୁ ଜପ କରନ୍ତି। ଆରେ ଭାଇ, ଖାଲି ମନ୍ତ୍ରକୁ ଜପ କଲେ କେବେ ହେଲେ ମଧ୍ୟ ଆପଣଙ୍କର ମନ୍ତ୍ର କାମ କରିବ ନାହିଁ। ତେଣୁ ଆପଣମାନେ ବିଧିବିଧାନ ମଧ୍ୟ ପ୍ରୟୋଗ ନିହାତି କରିବେ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ମଧ୍ୟ ଇନଫର୍ମେସନ୍ ଦେଇଦେଲି ସେସବୁ ଆପଣ ବୁଝି ଯାଇଥିବେ।